Hello guys, welcome back to 365 Day daily vlogging channel. ମୁଁ ପ୍ରତ୍ୟୁଷ କୁମାର ଜାନି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ଆଜି ହେଉଛି ଡେ 37 365 Day daily vlogging ଚ୍ୟାଲେଞ୍ଜର। ଆଜି ବର୍ତ୍ତମାନ ଆମ କଲେଜରେ କ'ଣ ଗୋଟେ ମାନେ ଛୋଟ ଏକ୍ଜାମ୍ ପାଇଁ ମାନେ ମିଟିଂ ଗୋଟେ ଅଛି, 11:30ରେ ଥିଲା। ତ ମୁଁ ବହୁତ ଲେଟ୍ ହେଇସାରିଲିଣି। ତ ମୋତେ କୌଣସି ପ୍ରକାର ମାନେ ଗାଡ଼ିର ସୁବିଧା ନଥିଲା, ମାନେ କୌଣସି ପ୍ରକାର ଲିଫ୍ଟ ମଧ୍ୟ ମିଳିନି। ମୁଁ ଛକରେ ଅଛି ବର୍ତ୍ତମାନ। କୌଣସି ବସ୍ ମଧ୍ୟ ଯାଇଛି ଆଗକୁ, ତ ସେ ବସ୍ ରିଟର୍ନ ହେଲା ପର୍ଯ୍ୟନ୍ତ ମୋତେ ୱେଟ୍ କରିବାର ଅଛି। ତ ମୁଁ ଆଜି ଟିକେ ବହୁତ ଲେଟ୍ ହେଇଯାଇଛି।
ବର୍ତ୍ତମାନ ତମ ନାଁଟା କହିଦିଅ। ଫିଲୁ ଭାଇ ଆମ ସହିତ ଯୋଡ଼ି ଯାଇଛନ୍ତି। ବସ୍ର ଆସିବାରେ ବିଳମ୍ବ ହେବ, ତ ଫିଲୁ ଭାଇ ମତେ ଲିଫ୍ଟ ମିଳିବନି, ତ ତାଙ୍କ ସହିତ ମୁଁ ଆଜି ଯିବି। ତ ଫିଲୁ ଭାଇ ତାଙ୍କର ଆମ ଗାଁଠୁ ମାତ୍ର 1 କିଲୋମିଟର ଅବସ୍ଥା ବାଲିପାଟ, ଯୋଉ ମନ୍ଦିର ମୁଁ ଆପଣମାନଙ୍କୁ ଜିଗର କରିଥିଲି ମୋ ଭିଡିଓରେ, ଆପଣମାନେ ନିଶ୍ଚୟ ଶୁଣିଥିବେ। ତ ବାଲିପାଟ ଅବସ୍ଥିତ ଗାଁରେ ଫିଲୁ ଭାଇ ରୁହନ୍ତି। ତ ତାଙ୍କେ ଆଜି ଆମକୁ ଲିଫ୍ଟ ଦେଇଛନ୍ତି, ତ ଫିଲୁ ଭାଇକୁ ଅଶେଷ ଅଶେଷ ଧନ୍ୟବାଦ।
ତ ବର୍ତ୍ତମାନ ମୁଁ ଭିଡ଼ିଓଟା ଟିକେ ସ୍ପିଡ଼ କରିଦେଇଛି, ଯାହାଫଳରେ କି ଆପଣମାନେ ସ୍କିପ୍ ନ କରିପାରିବେ, ମାନେ ଦେଖନ୍ତୁ। ତ ସ୍କିପ୍ କରିବେନି ବୋଲି ମୁଁ ଟିକେ ଭିଡ଼ିଓଟା ସ୍ପିଡ଼ କରିଦେଇଛି, ନହେଲେ ଆପଣଙ୍କୁ ବୋରିଂ ଲାଗିବ ବୋଲି।
ତ ବର୍ତ୍ତମାନ ମୁଁ ଏବେ କଲେଜରେ ପହଞ୍ଚି ଯାଇଛି। ବର୍ତ୍ତମାନ କଲେଜ, ଏହା ହେଉଛି ଆମ କଲେଜ। ତ ଆପଣମାନେ ନିଶ୍ଚୟ, ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ଏଇଟା ହେଉଛି ଆମ କଲେଜ। ବର୍ତ୍ତମାନ ମୁଁ ଏବେ କ୍ଲାସ ରୁମକୁ ଯାଉଛି। ତ ପାଖାପାଖି ଅଲମୋଷ୍ଟ କ୍ଲାସ ରୁମ୍ ପାଖ ପହଞ୍ଚିଗଲିଣି। ତ ଆଜି ଆମର ପ୍ରାକ୍ଟିକାଲ ଏକ୍ଜାମର ଭାଇବା ବିଷୟରେ ପଚାରିଲେ। ତ ଏକ୍ସଟର୍ନାଲ ବାହାରୁ ଆସିଥିଲେ, ତ ସେ ଆମ ସମସ୍ତଙ୍କୁ ପଚାରିଲେ, ତ ମତେ ମଧ୍ୟ ପଚାରିଲେ। ତ ଫାଷ୍ଟ ବଲ୍ ୟର୍କର ଥିଲା, ତ ଡିଫେଣ୍ଡ କରିଦେଲି। ସେକେଣ୍ଡ ଦି ତିନିଟା ବଲ୍ ସ୍ଲୋ ରନ୍ ପକେଇଲେ, ମୁଁ ପୁରା କ୍ଲିନ୍ ବୋଲ୍ଡ ହେଇଗଲି। ତ ଫାଇନାଲି ଭାଇବା ଭଏସ ଏକ୍ଜାମ ସରିଯାଇଛି। ତ ପ୍ରାୟ ପିଲାଙ୍କର ସେମିତି ଏକ୍ସପେକ୍ଟେସନ ଅପେକ୍ଷା ଭଲ ଯାଇନି। ତ ମତେ ବି ଫାଷ୍ଟ କ୍ୱେଶ୍ଚିନ୍ ପଚାରିଲେ, ତ ଫାଷ୍ଟ ବଲ୍ ୟର୍କର ଥିଲା, ତ ୟର୍କର ଥିଲା, ମୁଁ ଡିଫେନ୍ସ କରିଦେଲି। ଏବଂ ସେକେଣ୍ଡ ଦୁଇଟି ବଲ୍ ସ୍ଲୋ ରନ୍ ପକେଇଲେ, ତ ସ୍ଲୋ ରନ୍ ମୁଁ ଖେଳି ପାରିଲିନି। ଏବଂ ଥାର୍ଡ ବଲ୍ ସିଧା ବାଉନ୍ସର କଲେ, ବାଉନ୍ସରରେ ମୁଁ ପୁରା ଡକ୍ ହେଇଗଲି। ଏବଂ ନେକ୍ସଟ ପରବର୍ତ୍ତୀ ବଲ୍ ପୁରା ସ୍ଲୋ ରନ୍ ପକେଇଲି, ତ ବିଟ୍ ହେଇକି ବୋଲ୍ଡ ହେଇଗଲି। ତ ମୁଁ ପୁରା କ୍ଲିନ୍ ବୋଲ୍ଡ ହେଇଗଲି, ତ ମାର୍କ ମଧ୍ୟ କମ ମିଳିବ। ବର୍ତ୍ତମାନ ମୁଁ ଏବେ ଅଛି କଲେଜ ଛକରେ। ତ ମୁଁ ଏବେ ବସ୍ର ଅପେକ୍ଷାରେ ଅଛି। ତ ବସ୍ ଆସିଲେ ମେଘଝୋଳି ଟିକେ ଯିବାର ଅଛି, ତ କାମ ସେଠି ଟିକେ ଅଛି, ମେଘଝୋଳି ଯାଇକି ଆସିବି। ତ ସେଠି ଟିକେ କାମ ଅଛି। ବର୍ତ୍ତମାନ କଲେଜ ଛକରେ ଅଛି ବସ୍ର ଅପେକ୍ଷାରେ। ତ କିଛି ସମୟ ପରେ ବସ୍ ଆସିବ। ବସ୍ ଆସିଲା ପରେ ହିଁ ମୁଁ ଯିବି। ମୁଁ ଟିକେ କାମ ଟିକେ ଅଛି, ତ କାମ ମଧ୍ୟ ସାରି ଆସିବାର ଅଛି। ମାନେ ଦେଖନ୍ତୁ, ଆମ ଡିପାର୍ଟମେଣ୍ଟର ମାନେ ସବୁ ପିଲା ତାଙ୍କ ବସ୍ ଏବେ ଚାଲିଯିବେ। ବର୍ତ୍ତମାନ ନେକ୍ସଟ ବସ୍ ଯେତେବେଳେ ଆପଣ ରିଟର୍ନ ହବ, ତ ମୁଁ ଯିବି ମେଘଝୋଳି, ମୋର ଟିକେ କାମ ଅଛି। ତ ପିଲାମାନେ ସବୁ ଚାଲିଗଲେଣି, ବସ୍ ମଧ୍ୟ ଆସିଗଲାଣି। ଏଇଭଳି ଗୋଟେ ବସ୍ରେ ମଧ୍ୟ ମୁଁ ହିଁ ଯିବି। ଇଏ ହଉଛି ଲକ୍ଷ୍ମୀ ବସ୍, ଆପଣମାନେ ଦେଖନ୍ତୁ, ଯୋଉଟା ମୁଁ ମୋ ଭିଡିଓରେ ଜିଗର କରିଥିଲି ଥରେ ନା ଥରେ ନିଶ୍ଚୟ ବସିବି ବୋଲି। ତ ଇଏ ହଉଛି ଲକ୍ଷ୍ମୀ ବସ୍, ଆପଣମାନେ ଦେଖନ୍ତୁ, ବହୁତ ଭଲ ସିଟ୍ ଅଛି, ବସିବା ପାଇଁ ମଧ୍ୟ ବହୁତ ଭଲ ଜାଗା, ମାନେ କମ୍ଫର୍ଟେବଲ ସିଟ୍ ସହିତ ମାନେ ବହୁତ ଭଲ ଜାଗା ଅଛି। ବର୍ତ୍ତମାନ ଲକ୍ଷ୍ମୀ ବସ୍ ଜର୍ଣ୍ଣି ଏତିକି ହିଁ। ତ ଏଠାରେ ବସ୍ ରହିଯାଉଛି, ଏଇଠୁ ମାତ୍ର 2 କିଲୋମିଟର। ଅଙ୍କଲ, ଏଇଠି ମେଘଝୋଳି କେତେ କିଲୋମିଟର ହବ? ମାତ୍ର କିଲୋମିଟର ଦୂରରେ ମେଘଝୋଳି ଅବସ୍ଥିତ, ଯୋଉଠିକି ମୁଁ ଯିବି। ତ ବସ୍ ଏଇଠି ତ ଟର୍ନ କରିଦଉଛି, ତ ବସ୍ ଏଇଠି ମାନେ ବୁଲେଇବ। ତ ମୋତେ ତ ମେଘଝୋଳି ଯିବାର ଅଛି, ତ ଚାଲିକି ଯିବା, ଦେଖିବା କାହା ଲିଫ୍ଟ ମାଗିବା। ତ କିଲୋମିଟର ତ ଅଛି, ଚାଲିକି ଆରାମସେ ପଳେଇବି। ତ ବସ୍ ର ଜର୍ଣ୍ଣି ସରିଯାଇଛି ବର୍ତ୍ତମାନ। ତ ବର୍ତ୍ତମାନ ଏବେ ଯିବି ମୁଁ ମେଘଝୋଳି, ତ ଚାଲିକି ଯିବାକୁ ପଡିବ। ତ ଦେଖାଯାଉ ଆଗରୁ ଲିଫ୍ଟ ମିଳୁଛି ନା ନାହିଁ। ତ ଲିଫ୍ଟ ଅପେକ୍ଷା ନ କରି ଚାଲିକି ଯିବାଟା ହିଁ ଭଲ। ତ ଚାଲିକି ଗଲେ ବହୁତ ଖୁସି ମଧ୍ୟ ଲାଗୁଛି ଏବଂ ଭ୍ଲଗ କରିବା ମଧ୍ୟ ବହୁତ ଖୁସି ଲାଗୁଛି। ତ ପଛରେ କିଏ ଯଦି ଆସିବ, ତ ତାହାକୁ ଲିଫ୍ଟ ମାଗି ଯିବା, ନହେଲେ ତ ଏଠି ଚାଲି ଚାଲି ହିଁ ପଳେଇବି, ସେମିତି କିଛି ଅସୁବିଧା ନାହିଁ। ତ ଭ୍ଲଗ କରିବାର ତ ମଜା ବି ଗୋଟେ ଅଲଗା ପ୍ରକାର ଆସିଯିବ। ତ ଚାଲି ଚାଲି ମାତ୍ର କିଲୋମିଟରଟି ଯଦି ପଛରେ କିଏ ଲିଫ୍ଟ ଆସୁଛି, ତ ତାହେଲେ ମୁଁ ଲିଫ୍ଟ ମାଗିବି, ନଚେତ ମୁଁ ଚାଲି ଚାଲି ପଳେଇବି। ତ ଫାଇନାଲି ଗୋଟେ ଅଙ୍କଲ ମତେ ମିଳିଗଲେ, ଯିଏକି ମତେ ଲିଫ୍ଟ ଦେଲେ। ତାଙ୍କ ସହ, ଅଙ୍କଲ କୋଉଠି ଯିବେ? ମେଘଝୋଳିରେ କାମ ଅଛି। ତ ଆପଣଙ୍କର ଗାଁ ଗଡ଼ସାନ୍ତରାପୁର। ତ ଅଙ୍କଲଙ୍କ ଗାଁ ହଉଛି ଗଡ଼ସାନ୍ତରାପୁର, ତ ତାଙ୍କର କାମ ଅଛି। ବର୍ତ୍ତମାନ ମୋର ମେଘଝୋଳିରେ କାମ ଥିଲା, ବର୍ତ୍ତମାନ ମୋ କାମ ସରିଯାଇଛି। ମାମୁଁ ଘରୁ ଯାଇଥିଲି, ତ ପଳେଇ ଆସିଲି। ଏବେ ବର୍ତ୍ତମାନ କାମ ମଧ୍ୟ ସରିଗଲା ତ ମେଘଝୋଳିରେ। ବର୍ତ୍ତମାନ ମୁଁ ଏବେ ଯିବି ଭୀଷ୍ମଗିରି।
ତ ବିଶ୍ଵନାଥ ଯିବି, ତ ଦେଖିବି ବସ୍ ମଧ୍ୟ ଆସିବ ନା ନାହିଁ। ତ ବସ୍ରେ ହିଁ ଯିବାକୁ ପଡ଼ିବ, ତ ବସ୍ରେ ହିଁ ଯିବି। ଯଦି ଲିଫ୍ଟ ମଧ୍ୟ ମିଳିବ, ତ ତାହେଲେ ଲିଫ୍ଟ ମଧ୍ୟ ନେଇକି ମୁଁ ଏଠୁ ଚାଲିଯିବି। ତ ବର୍ତ୍ତମାନ ଏଇଠି ଅଛି ମୁଁ ମେଘଝୋଡ଼ ଗୋଟେ ଆଣ୍ଟିଙ୍କ ଦୋକାନରେ। ସେ ଶାନ୍ତିରେ ବସିଛନ୍ତି ଏବଂ ଦୋକାନ ମଧ୍ୟ ଚଲାଉଛନ୍ତି। ତ ଆଣ୍ଟି, ଦୋକାନ କରି କେତେ ବର୍ଷ ହବ? ବହୁତ ବର୍ଷ ହେଇଯିବ। ତ ତମେ ବସିଛ ଆଉ ବାପା କି? ଓହୋ। ତ ବର୍ତ୍ତମାନ ଅଛି ମୁଁ ଛକରେ। ତ ଆଣ୍ଟିଙ୍କ ଏଠୁ ମାନେ ଟାଟା ଗ୍ଲୁକୋଜ ମଧ୍ୟ ପିଇଲି ଏବଂ ଦୁଇଟି ଆମର ଜୁନିୟର ମଧ୍ୟ ଅଛନ୍ତି, ଯିଏକି +2 ପଢୁଛନ୍ତି। ତମ ନାଁ? ବଡ ପାଟିରେ କହୁନ। ମନୋଜ। ତମର ଏଇଟା ଏକା ତମର ମାନେ ମେଘଝୋଡ଼ି ତମର ବି। ତ ତମେ କୋଉ ସାର୍ଙ୍କ ପାଇଁ ଟ୍ୟୁସନ ଯାଉଛ? ଦୀପକ ସାର୍। ମାନେ ବାକି ଆପ୍ରୋକ୍ସିମେଟଲି 5 to 10 minute ହେଇଗଲାନି, ଏପର୍ଯ୍ୟନ୍ତ ବସ୍ ମଧ୍ୟ ଆସିନି କି କୌଣସି ଲିଫ୍ଟ ମଧ୍ୟ ମିଳିନି। ତ ଏଠାରେ ହିଁ ଜଗି ଜଗି ଅଛୁ। ଏ ଦୁଇଟା ଆମ ଜୁନିୟର ମଧ୍ୟ ତାଙ୍କେ ଟ୍ୟୁସନ ଯିବା ପାଇଁ ମଧ୍ୟ ବ୍ୟସ୍ତ ହେଲେନି। କୌଣସି ଲିଫ୍ଟ ମଧ୍ୟ ମିଳୁନି ଏବଂ ବସ୍ ତ ଏପର୍ଯ୍ୟନ୍ତ ଆସିନି। ମେ ବି ଭଡ଼ାକୁ ଯାଇଥାଇପାରେ। ତ ମେ ବି ବସ୍ ଟିକେ କମ୍ ଥିବା ହେତୁ ତ ବସ୍ ଟିକେ ଆସିବା ଲେଟ୍ ଡିଲେ ହେଉଛି। ତ ବର୍ତ୍ତମାନ କୌଣସି ପ୍ରକାର ଲିଫ୍ଟ ମିଳୁନି। ତ ଲିଫ୍ଟ ନ ମିଳିବାରୁ ଏ ଗାଡି ନା କଣ, 720 ଗୋଟେ ଗାଡି ଅଛି। ତ ଫାଇନାଲି ପହଞ୍ଚିଗଲି ବିଷ୍ଣୁହରି ଲିଫ୍ଟ ସାହାଯ୍ୟରେ। ଭାଇ ଗୋଟେ ଆମକୁ ଲିଫ୍ଟ ଦେଇଦେଲେ, ତ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଏଇଟା ହଉଛି ମୋ ସାଙ୍ଗ ସୁମିତ କୁମାର ଗୌଡ। ଦେଖନ୍ତୁ, ହାଇ କରିଦେ ଟିକେ। ଏଇଟା ହଉଛି ତାଙ୍କର ପନିପରିବା ଦୋକାନ। ଆପଣମାନେ ଦେଖନ୍ତୁ, ଫୁଲକୋବି, ବାଇଗଣ, ସାରୁ, ଗାଜର, ସବୁ ପ୍ରକାର ଭେରାଇଟିର ପନିପରିବା ଏଠି ମିଳେ। ଯଦି ଆପଣ କଲେଜ ଛକ ଆସୁଛନ୍ତି, ତ ଏ ଦୋକାନକୁ ନିଶ୍ଚୟ ଭିଜିଟ କରିବେ ନିଜର ପନିପରିବା କିଣିବା ପାଇଁ। ତ ବହୁତ ଏବଂ ରାସନ ସାମାନ ମଧ୍ୟ ଏଠି ମିଳିଯାଏ। ତ ଦେଖନ୍ତୁ, ଏଠି ନିଶ୍ଚୟ ଆସିବେ।
ତ ବର୍ତ୍ତମାନ ମୁଁ ଏବେ ଅଛି ସାଧା ପଲଉ ଦୋକାନରେ, ଯେଉଁଠିକି ମାତ୍ର 30 ଟଙ୍କାରେ ସାଧା ପଲଉ ମିଳେ। ତ ଆପଣମାନେ ଦେଖନ୍ତୁ, ସେ ମାନେ ସେ ଅଙ୍କଲ ସାଧା ପଲଉ ବିକନ୍ତି, ମାନେ ବହୁତ ବଢ଼ିଆ ଲାଗେ ଏବଂ କ'ଣ ଯେ ଆମର ସାଲାଡ଼ ସାଙ୍ଗକୁ ତାର ଜୁସ୍ ମଧ୍ୟ ଦିଅନ୍ତି। ବହୁତ ବଢ଼ିଆ ଲାଗେ। ମାତ୍ର 30 ଟଙ୍କାରେ ମିଳେ ସାଧା ପଲଉ, ତ ବହୁତ ବଢ଼ିଆ ଲାଗେ। ଏହା କଲେଜ ଛକରେ ହିଁ ଅଛି। ଆପଣ ଯଦି ଚାହାନ୍ତି ତ ନିଶ୍ଚୟ ଏଠାକୁ ଆସନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ଆପଣମାନେ ନିଶ୍ଚୟ ଆସନ୍ତୁ। ତ ଫାଇନାଲି ଆମର ଅର୍ଡ଼ର ଥିଲା ଦୁଇଟା ମିଲ୍ସ, ସେ ପ୍ୟାକିଂ ଚାଲିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଅଙ୍କଲ ପ୍ୟାକିଂ କରା ଲଗେଇଛନ୍ତି। ତ ସେ ସକାଳୁ ସକାଳୁ ମଧ୍ୟ ଚା ଦୋକାନ ମଧ୍ୟ ଏଠି ଖୋଲନ୍ତି। ସକାଳେ 4ଟାରେ ସର୍ବପ୍ରଥମେ ଏଇଠି ଚା ଦୋକାନ ସେ ଖୋଲିଥାନ୍ତି। ତ ବହୁତ ଭଲ ଅଙ୍କଲ ସେ, ମାନେ ସକାଳୁ 4ଟା ଉଠି ହିଁ ସେ ଚା ଦୋକାନ ଖୋଲିଥାନ୍ତି। ତ ବହୁତ ଭଲ ଲାଗିଲା ତାଙ୍କ ସହିତ କଥା ହେଇକି, ମିଶିକି। ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇସବୁ ମାନେ ଚା ପାଇଁ ସବୁ ବିସ୍କେଟ୍ ଫିସ୍କେଟ୍ ସବୁ ବଗେରା ସବୁ ରଖାଯାଇଛି। ତ ଇଏ ହେଉଛି ଏକ ଫାଷ୍ଟଫୁଡ଼୍ ଦୋକାନ, ମାନେ ବହୁତ ଭଲ ଫାଷ୍ଟଫୁଡ଼୍ ଏଠି ତିଆରି କରାଯାଏ। ଏହା ଗୋଟେ ବେଳେ ଓପେନ୍ ହେଇଥାଏ। ତ ବାପା ବହୁତ ଭଲ ଫାଷ୍ଟଫୁଡ଼୍ ବନାନ୍ତି ଏବଂ ତାଙ୍କର ଫାଷ୍ଟଫୁଡ଼୍ ଖାଇବା ପାଇଁ ବହୁତ ଲୋକ ଆସନ୍ତି, ବହୁତ ଭଲ ଲାଗେ। ଏଇ ଦେଖନ୍ତୁ, +2 ପିଲାମାନେ ଆସିଛନ୍ତି ଖାଇବାକୁ, ଷ୍ଟୁଡ଼େଣ୍ଟ ମାନେ ବହୁତ ଭଲ ଲାଗେ, ସେଥିପାଇଁ ପିଲାମାନେ ଆସନ୍ତି। ତ ସେମାନେ ମଧ୍ୟ କହୁଥିଲେ ବହୁତ ଭଲ ଲାଗୁଛି ବୋଲି। ବାପା ମଧ୍ୟ ସେ ପିଆଜି ପକାଉଛନ୍ତି ଏବଂ ତାଙ୍କର ଛୋଟ ପିଲାଟି ମାନେ ଯିଏକି ବାପାଙ୍କୁ ସାହାଯ୍ୟ କରୁଛି, ଏହାକୁ ଦେଖି ବହୁତ ଖୁସି ଲାଗୁଛି ଯେ ବାପା ତାଙ୍କ ପାଇଁ ଦିନ ରାତି ମେହନତ କରୁଛନ୍ତି ଏବଂ ପିଲାମାନେ ମଧ୍ୟ ତାକୁ ସାଥ ଦେଉଛନ୍ତି। ଏହା ଦେଖି ବହୁତ ଖୁସି ଲାଗୁଛି। ତ ବାପା ମଧ୍ୟ ମାନେ ତାଙ୍କର ଆହୁରି ଦୁଇଟି ପୁଅ ମଧ୍ୟ ଅଛନ୍ତି, ସବୁ ସ୍କୁଲରେ ପଢ଼ନ୍ତି। ମାତ୍ର ବାପାଙ୍କର ମେହନତରେ ତାଙ୍କ ପୁଅମାନେ ସାଥ ଦେଉଥିବାର ଦେଖିକି ବହୁତ ଖୁସି ଲାଗୁଛି, ହୃଦୟକୁ ବହୁତ ଖୁସି ଲାଗୁଛି। ତ ବର୍ତ୍ତମାନ ଆମର ଫାଷ୍ଟଫୁଡ଼୍ ପ୍ୟାକିଂ ହେଇଯାଇଛି, ତ ଏହାକୁ ମୁଁ ନେଇକି ଯିବି। ତ ଆମର ଯାହା ସବୁ କହିଥିଲି ତାହା ସବୁ ପ୍ୟାକିଂ ହେଇସାରିଛି, ତ ଏହାକୁ ମୁଁ ଏବେ ନେଇକି ଯିବି। ତ ଏ ଆମର ତରକାରୀ ଏବଂ ଚିଲି ମଧ୍ୟ ପ୍ୟାକିଂ ଚାଲିଛି। ତ ତରକାରୀ ପ୍ୟାକିଂ ହେଲା ଏବଂ ଚିଲି ମଧ୍ୟ ପ୍ୟାକିଂ ହେଇସାରିଛି। ତ ଏସବୁ ଆଜି ଆମେ ଖାଇବୁ, ତ ସେଥିପାଇଁ ଏହାକୁ ନେଉଛୁ। ଦେଖନ୍ତୁ, +2 ପିଲାମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଏଇଠି ଖାଆନ୍ତି, ତ ବହୁତ ଭଲ ଲାଗେ। ତାଙ୍କୁ ମଧ୍ୟ ମୁଁ ପଚାରି ବୁଝିଲି। ତ ବର୍ତ୍ତମାନ ମୁଁ ସେଠାରୁ ପାର୍ସଲ ନେଇକି ବାହାରି ପଡ଼ିଲି ଏବଂ ମୁଁ ଚାଲି ଯାଉଛି ଆମ ଗାଁ ରୋଡ଼ରେ। ତ ଦେଖାଯାଉ ଆଗରେ କୌଣସି ପ୍ରକାର ଲିଫ୍ଟ ମିଳୁଛି ନା ନାହିଁ। ତ ଲିଫ୍ଟ ଅପେକ୍ଷାରେ ବର୍ତ୍ତମାନ ମୁଁ ଅଛି। ତ ଦେଖାଯାଉ ଲିଫ୍ଟ କେତେବେଳେ ମିଳିବ। ତ ବର୍ତ୍ତମାନ ମୁଁ ଟିକେ ଭିଡ଼ିଓଟାକୁ ଟିକେ ସ୍ପିଡ଼ କରିଦେଇଛି, ଆପଣମାନେ ବୋରିଂ ନ ହୁଏ ବୋଲି। ତ ଟିକେ ସ୍ପିଡ଼ ହେଇଯାଇଛି ଟିକେ।
ଟିକେ ସାଙ୍ଗମାନେ ମଧ୍ୟ ମିଶିଗଲେ। ତ ସେମାନେ ମିଶିଗଲେ ସାଙ୍ଗମାନେ, ତ ତାଙ୍କେ ଖେଳିବାକୁ ଯାଇଥିଲେ, ତ ଜିତିକି ଆସିଛନ୍ତି। ତ ଟିକେ ସ୍ପିଡ଼ ହେଇଯାଇଛି। ତ ଫାଇନାଲି ଗୋଟେ ଅଙ୍କଲ ମିଳିଗଲେ, ଯିଏକି ମୋତେ ଲିଫ୍ଟ ଦେଲେ। ତ ସେ ଅଙ୍କଲ ଯିଏ ଫାଶୀବନ୍ଧ, ତ ମୁଁ ଯିବି ବାବୁଲି ବନ୍ଧ। ସେ ମୋତେ ପଚାରିଲେ, ତ ମୁଁ କହିଲି, ମୁଁ ଅଙ୍କଲ, ମୁଁ ବାବୁଲି ବନ୍ଧ ଯିବି। ତ ସେ ମୋତେ କହିଲେ କି କ'ଣ କରୁଛ? ମୁଁ କହିଲି, ଅଙ୍କଲ, ମୁଁ ଭିଡ଼ିଓ କରୁଛି, ମାତ୍ର ୟୁଟ୍ୟୁବରେ ଅପଲୋଡ଼ କରୁଛି, ଜଷ୍ଟ ମାତ୍ର ୟୁଟ୍ୟୁବରେ ଅପଲୋଡ଼ କରୁଛି। ତ ସେ ଅଙ୍କଲଙ୍କ ସହିତ ବହୁତ ଗପସପ କଲି ଏବଂ ସେ ମଧ୍ୟ ବହୁତ ଭଲ ଲୋକ। ତାଙ୍କେ ମୋତେ ଲିଫ୍ଟ ଦେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ଅଙ୍କଲ ମଧ୍ୟ ମୋତେ କହୁଥିଲେ, ରହ, ମୁଁ ତୋତେ ନେଇକି ତୁମ ଗାଁରେ ଡ୍ରପ୍ କରିଦେଉଛି। ମାତ୍ର ମୁଁ କହିଲି, ନାଇଁ ଅଙ୍କଲ, ଆପଣଙ୍କ କାମ ଅଛି ପରା, ଆପଣ ଯାଆନ୍ତୁ, ମୋତେ ଛକରେ ହିଁ ଡ୍ରପ୍ କରିଦିଅନ୍ତୁ, ଫାଶୀବନ୍ଧ ଛକରେ। ତ ସେଠି ମୁଁ ଚାଲିଯିବି, ବସ୍ ମଧ୍ୟ ଆସିବ ଏବଂ ଲିଫ୍ଟ ମଧ୍ୟ ମିଳିଯିବ। ତ ବାରମ୍ବାର କହିବାରୁ ଅଙ୍କଲ ମଧ୍ୟ ବୁଝିଲେ। ନହେଲେ ସେ ମୋତେ ଡ୍ରପ୍ କରିବା ପାଇଁ, ମାନେ ଗାଁରେ ଡ୍ରପ୍ କରିବି ବୋଲି କହୁଥିଲେ। ତ ତାଙ୍କୁ ମୁଁ ମନା କଲି। ତ ଅଙ୍କଲ ମୋତେ ଏତିକି ସାହାଯ୍ୟ କରିଥିବାରୁ ମୁଁ ଅଙ୍କଲଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତ ଏଇଭଳି ମଣିଷ ମାନେ ବହୁତ ଭଲ, ଯିଏକି ନିଜ କଥା ନ ଭାବି ଅନ୍ୟକୁ ସାହାଯ୍ୟ କରିବା ପାଇଁ ଦେଖନ୍ତି। ଏଇଭଳି ମଣିଷ ମାନେ ବହୁତ ଭଲ, ମାନେ ହୃଦୟ ଗୋଟେ ଛୁଇଁଲା ଆଜି ଯେଉଁ କଥା, ମାନେ ବହୁତ ଖୁସି ଲାଗିଲା ଏଇଭଳି ମାନେ ଅଙ୍କଲଙ୍କ ସହ ମିଶିବାରୁ। ତ ସେ ବହୁତ ଭଲ କଥା ମଧ୍ୟ କହିଲେ ମୋତେ। ତ ସେ ମୋତେ କହିଲେ କି ଯଦି କ'ଣ ଅସୁବିଧା ହେଉଛି ତ ମୁଁ ଡ୍ରପ୍ କରିଦେବି। ତ ମୁଁ କହିଲି, ନାଇଁ ଅଙ୍କଲ, ମୁଁ ସେଠୁ ଚାଲିଯିବି। ତ ଅଙ୍କଲଙ୍କ ଏଇ କଥା ଶୁଣି ମୋତେ ବହୁତ ଖୁସି ଲାଗିଲା କି ସେ ମଧ୍ୟ କହିଲେ, ରହ, ମୁଁ ତୋତେ ତୁମ ଗାଁ ଛକ ନେଇ ଡ୍ରପ୍ କରିଦେବି। ମୁଁ କହିଲି, ଅଙ୍କଲ, ନାଇଁ ଅଙ୍କଲ, ମୁଁ ଚାଲିଯିବି, ଏଠୁ ବସ୍ରେ କିମ୍ବା କୌଣସି ପ୍ରକାର ଲିଫ୍ଟ ମୋତେ ମିଳିଯିବ, ତ ମୁଁ ଏଠୁ ଚାଲିଯିବି, ମୋର କିଛି ଅସୁବିଧା ହେବନି ବୋଲି ମୁଁ ଅଙ୍କଲଙ୍କୁ ବୁଝେଇଦେଲି। ତ ଅଙ୍କଲ ମଧ୍ୟ ବୁଝିଗଲେ ଏବଂ ମୁଁ ମଧ୍ୟ ଅଙ୍କଲଙ୍କୁ ଧନ୍ୟବାଦ ଦେଇକି ମୁଁ ବାହାରି ପଡ଼ିଲି ସେଇଠୁ।
ତ ଫାଇନାଲି ମୋତେ ଟିକରପଡ଼ା ଛକରେ ଲିଫ୍ଟ ମିଳିଗଲା। ତ ଆମ ଗାଁର ମାନେ ଯିଏକି ମାନେ ସବୁଠୁ ବଡ଼ ଦୋକାନ, ଯିଏକି ଗୋଟେ ସକ୍ସେସଫୁଲ୍ ବିଜନେସମ୍ୟାନ୍ ଭାବେ ପରିଚିତ, ବିକ୍ରମ ସାହୁ ଏବଂ ଆମ ଲୁଲୁ ଭାଇ ମଧ୍ୟ ତାଙ୍କ ସହିତ ଅଛନ୍ତି। ବିକ୍ରମ ସାହୁ ଯିଏକି ଆମ ଏରିଆର ଗୋଟେ ମାନେ ପରିଚିତ ବିଜନେସମ୍ୟାନ୍ ଏବଂ ଲୁଲୁ ଭାଇ ମଧ୍ୟ ତାଙ୍କ ସହିତ ଯାଉଥିଲେ। ତ ତାଙ୍କେ ମୋତେ ଲିଫ୍ଟ ଦେଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ମୁଁ ପହଞ୍ଚିଗଲି ଛକରେ। ତ ମୁଁ ଯେଉଁ ମାନେ ଆକାଶ ଭାଇଙ୍କୁ କହିଥିଲି, ତ ନେଇକି ଆସିଛି। ତ ମିଲ୍ସ ଏବଂ କିଛି ଚିପ୍ସ ବଗେରା ନେଇକି ଆସିଛି, ଯେଉଁଟାକି ଆଜି ଆମେ ଖାଇବୁ। ତ ଆକାଶ ଭାଇ ମଧ୍ୟ ପାଣି ବୋଟଲ ଧରି ପଳେଇ ଆସିଲେନି। ଆକାଶ ଭାଇ ଦେଖନ୍ତୁ, କାଲି ଗୋଟେ ତାଙ୍କର ଗୋଟେ ଭୁଲ, ଗୋଟେ ଖରାପ ଭିଡ଼ିଓଟି ଅପଲୋଡ଼ ହେଇଯାଇଥିଲା, ସେଇଟା ମୁଁ ଡିଲିଟ୍ କରିକି ସେଇଟା ଆଉ ରି ଅପଲୋଡ଼ କରିଦେଲି।
ବେଜତି କରିବା ପାଇଁ ମୋର ଭିଡ଼ିଓ ବନାଉଛ?
ନାଇଁ ବା, ତମର ଆମେ ବେଜତି କରିବାକୁ ଚେଷ୍ଟା କରୁ। ତ ବର୍ତ୍ତମାନ ଆମେ ଯାହା ସବୁ ଆଣିଛୁ, ତ ସେଇଟା ଖାଇବାକୁ ଯାଉଛୁ। ତ ସେଇଟା ଖାଇବାକୁ ଯାଉଛୁ। ବର୍ତ୍ତମାନ ଆମ ସହିତ ମାତ୍ର ଗୋଟେ ମିସିଂ, ବଣ୍ଟି ଆମ ପାଖରେ ଏବେ ନାହିଁ। ତ ବଣ୍ଟି ତ ନାହିଁ, ତାକୁ ଫୋନ୍ ଲଗେଇଛୁ, ଦେଖା ଭିଡ଼ିଓ କଲ୍ କରିବ।
ଲାଗୁନି, ଲାଗୁନି।
ତ କୌଣସି ପ୍ରକାର ସମ୍ପର୍କ ହେଇପାରୁନି। ବର୍ତ୍ତମାନ ଆମର ଖାଇବା ସରିଯାଇଛି। ତ ଆକାଶ ଭାଇ, ଟିକେ ଅନଉନ। ତ ବର୍ତ୍ତମାନ ଆମର ଖାଇବା ସରିଯାଇଛି। କେମିତି ଲାଗିଲା ଖାଇବା?
ଖାଇବା କ'ଣ, ଆମର ତ ସବୁଦିନ ରୋଜ ଖାଦ୍ୟ ସେଇଟା ଆମର, ଆଉ ଜଙ୍କ ଫୁଡ ଆମର
ତ ଖାଇବା ବଢ଼ିଆ ଲାଗିଲା। ତ ଆଜି ପାଇଁ ଏତିକି ରହୁଛି। ତ କାଲି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। Thank you ମୋ ଚ୍ୟାନେଲକୁ ଆପଣମାନେ ଦେଖିବାରୁ।